ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ଛାତ୍ର ବିଜେଡି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତରାଜ, ନଗରର ଉନ୍ନୟନ ଓ ଆଇନ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ମାହାଙ୍ଗା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 162 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ଉମାଶଙ୍କର ବିଶ୍ୱାସ, ମାହାଙ୍ଗା ବ୍ଲକ ଛାତ୍ର ସଭାପତି ସ୍ୱାଧୀନ ମହାନ୍ତି, ଯୁବ ସଭାପତି ଶରତ ମହାପାତ୍ର ଓ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯୋଗ ଦେଇଥିଲେ। କଟକ ନିଶ୍ଚିତକୋଇଲିରୁ ଜୁନାରାଣୀ ପୁହାଣ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଏଇ ଯେଉଁ ସଟ୍ଡାଉନ୍ ଆଉ ଲକଡାଉନ୍ ଭିତରେ ଆପଣଙ୍କ ସଂଗଠନ ତରଫରୁ ଥରକୁ ଦୁଇଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି, କ'ଣ ଆପଣଙ୍କର ଲକ୍ଷ୍ୟ?
ଆମର ବିଶ୍ୱ କରୋନା ମହାମାରୀ ସମୟରେ ଯେଭଳି ଭାବରେ ରୋଗୀମାନଙ୍କର କିଛି ଆବଶ୍ୟକ ଅଛି ରକ୍ତ ପାଇଁ, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଆମେ ଦୁଇ ଦୁଇ ଥର ବିଜୁ ଛାତ୍ର ଜନତା ଦଳ ତରଫରୁ ମାହାଙ୍ଗାରେ ରକ୍ତ ସଂଗ୍ରହ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ପ୍ରଥମ ଥର ଆମର 108 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ ମାହାଙ୍ଗା ବ୍ଲକରେ ଆମର ସମସ୍ତ ଛାତ୍ର ଭାଇମାନେ ଏକଜୁଟ ହୋଇ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଆଜି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର ଯେଉଁ ଛାତ୍ର ଭାଇମାନେ ଆଜି ଯୋଗ ଦେଇଛନ୍ତି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ, ମୁଁ ମାହାଙ୍ଗା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଛାତ୍ର ଜନତା ସଭାପତି ମାହାଙ୍ଗା, ବିଜୁ ଛାତ୍ର ଜନତା ସଭାପତି ମାହାଙ୍ଗା, ସ୍ୱାଧୀନ ମହାନ୍ତି ମନା।
ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ କହିବେ, କେମିତି କ'ଣ ହେଇଛି କାର୍ଯ୍ୟକ୍ରମ?
ଆମେ ଆମର ଛାତ୍ର ଜନତାର ସମସ୍ତେ 4 ଦିନ 5 ଦିନ ହେବ ଲାଗିକି ଏଇ ରକ୍ତଦାନ ଶିବିରଟି ପାଇଁ ବହୁତ କଷ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ଛାତ୍ର ଜନତାର ପିଲାଙ୍କୁ କଭର କରିଛନ୍ତି। ଏଇ କରୋନା ସ୍ଥିତି ଚାଲୁଥିବା ସତ୍ତ୍ୱେ ମଧ୍ୟ ବହୁତ ଜାଗାରେ ସଟ୍ଡାଉନ୍ ବି ଆମର ଆଜି କୋଳିଅଠା ଜିପି ମାହାଙ୍ଗାର ସଟ୍ଡାଉନ୍ ବି ହେଇଛି। ସେଥିପାଇଁ କିଛି ପିଲା ଆମର ଆଜି ଆସିବାର ଥିଲା, ଆସିପାରିଲେନି। ତା ମଧ୍ୟରେ ମଧ୍ୟ ସବୁ ଜିନିଷରେ ସଂଘର୍ଷ କରି ଆଜି କିଭଳି ଭାବରେ 200 ୟୁନିଟ୍ ଉପରେ ଆମର ବ୍ଲଡ଼ ସଂଗ୍ରହ ହେବ, ସେଥିପାଇଁ ସମସ୍ତେ ଛାତ୍ର ଜନତାର ଆମର ସବୁ ସେନାନୀ ପ୍ରସ୍ତୁତ ହେଇଛନ୍ତି।